ବିଜେପିର ମହାମିଶ୍ରଣ ପର୍ବରେ ଘରବାହୁଡା ଟାଣୁଆ ନେତା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରଗରମ ହେଲାଣି ଗ୍ରାମାଞ୍ଚଳ ରାଜନୀତି। ସୋମବାରଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବାକୁ ଥିବାବେଳେ ଅନେକ ପଞ୍ଚାୟତରେ ପ୍ରାର୍ଥୀ ଚୟନ ହୋଇପାରିନାହିଁ। ଏହାରି ମଧ୍ୟରେ ଚାଲିଛି ଦଳ ଅଦଳବଦଳ ପର୍ବ। ଯେଉଁ ଆଶାୟୀ ପ୍ରାର୍ଥୀମାନେ ନିଜ ଦଳରୁ ସମର୍ଥନ ପାଇବା ଆଶା କ୍ଷୀଣ ବୋଲି ଅନୁଭବ କରୁଛନ୍ତି, ସେମାନେ ନିଜର ସମର୍ଥକଙ୍କ ସହ ଦଳ ଛାଡୁଛନ୍ତି। ବିଶେଷ କରି ତିହିଡ଼ି ବ୍ଲକର ଅନେକ ପଞ୍ଚାୟତରେ ଶାସକ ବିଜେଡି ଦଳରୁ ଅନେକ ଟିକେଟ ଆଶାୟୀ ନିରାଶ ହୋଇ ଅନ୍ୟ ଦଳରେ ସାମିଲ ହେବା ସହ କେତେକ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରିବାକୁ ସଜବାଜ ହେଲେଣି। ତିହିଡ଼ି ଟାଉନ ହଲ୍ରେ ବିଜେପି ପକ୍ଷରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜୁ ଜନତା ଦଳର ଜଣେ ଟାଣୁଆ ସଂଗଠକ ସନାତନ ମିଶ୍ର ତାଙ୍କର 85 ପରିବାର ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଥିବା ଜଣାଯାଇଛି। ପୂର୍ବରୁ ବିଜେପି ଦଳ ପରିତ୍ୟାଗ କରି ବିଜେଡିରେ ଯୋଗ ଦେଇଥିବା ଏହି ଟାଣୁଆ ନେତା ଦୌଲତପୁର ପଞ୍ଚାୟତର ଘରବାହୁଡା ହୋଇଥିବା କୁହାଯାଉଛି। ବିଜେଡି ଦଳରେ ଅଣନିଶ୍ୱାସୀ ହୋଇ ନିଜର ସ୍ୱାଧୀନତା ହରାଇଥିବା ଏହି ନେତା ଜଣକ ଦଳ ପରିବର୍ତ୍ତନ କରିବାର ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି।
ବିଜେଡ଼ିରେ ମୋର ନୀତିଗତ ଆଦର୍ଶ ଖାପ ଖାଇଲା ନାହିଁ ଏବଂ ମୁଁ ସେଥିରେ ଅଣନିଶ୍ୱାସ ହୋଇପଡ଼ିଲି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭଲ ପାଇକି ତଥା ଆମ ସ୍ଥାନୀୟ ମନମୋହନ ସାମଲ ଏବଂ ବିଷ୍ଣୁ ମହୋଦୟଙ୍କ ନେତୃତ୍ୱକୁ ଭଲ ପାଇକି ମୁଁ ଆଜି ବିଜେପିରେ ଯୋଗଦାନ କଲି। ଏବେ ବିଜେପିରେ ରହି ସାଙ୍ଗଠନ କେମିତି ସୁଦୃଢ଼ ହୋଇପାରିବ, ମୁଁ ସଦା ସର୍ବଦା ଉଦ୍ୟମ କରିବି ଏବଂ ସଂଗଠନ ଜନସେବା ସଙ୍ଗେ ସଙ୍ଗେ ସଂଗଠନ ମଧ୍ୟ ବଢ଼ାଇବାକୁ ମୁଁ ସଦା ତତ୍ପର ହେବି ଏବଂ ଉଦ୍ୟମ ମଧ୍ୟ କରିବି।
ସଂଗ୍ରାମ ମହାନ୍ତିଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ନେତା ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଅତିଥି ଭାବେ ଯୋଗଦେଇ ନବାଗତମାନଙ୍କୁ ପାଛୋଟି ନେବା ସହ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ବିଧିବଦ୍ଧ ଭାବେ ଦଳରେ ସାମିଲ କରିଥିଲେ।
ଦୌଲତପୁର ପଞ୍ଚାୟତର ଶହ ଶହ ବିଜୁ ଜନତା ଦଳର କର୍ମୀ ନେତା ଆଜି ଦଳରେ ବିଧିବଦ୍ଧ ଭାବରେ ଜଏନ୍ କରିଛନ୍ତି। ତାଙ୍କ ଜଏନ୍ ଫଳରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି ଏବଂ ପଞ୍ଚାୟତ ନିର୍ବାଚନ ଯେଉଁ ଗତିରେ ଚାଲିବା କଥା, ଆହୁରି କ୍ଷିପ୍ର ଗତି ହେଇଛି। ଆମେ ସେମାନଙ୍କୁ ଦଳରେ ସାମିଲ କରି ନିଜକୁ ଗର୍ବିତ ଅନୁଭବ କରୁଛୁ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ଦଳ ସର୍ବାଧିକ ପଞ୍ଚାୟତ ଦଖଲ କରିବା ସହିତ ତିହିଡ଼ି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ଅକ୍ତିଆର କରିବ ବୋଲି ନେତାମାନେ ମତପୋଷଣ କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।